ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ 18ତମ ତୋଷାଳୀ ହସ୍ତଶିଳ୍ପ ମେଳାରେ। ଏଠି ବହୁତ ଭେରାଇଟିର ଦୋକାନ ଏବଂ ବହୁତ ଭେରାଇଟିର ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଆମେ ଏବେ ଏଭଳି ଏକ ଷ୍ଟଲରେ ଅଛୁ ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଚଢ଼େଇର ବସା ଅଛି। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ, ଏଇଟା ନଡ଼ିଆ କତାରେ ବନା ହେଇଛି। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣମାନଙ୍କୁ ଦେଖେଇବେ। ଏଇଠି ବହୁତ ବହୁତ କିଛି ଘରକରଣା ଜିନିଷ, ଘର ସଜାଇବା ପାଇଁ ଜିନିଷ ମଧ୍ୟ ଅଛି, ଯୋଉଟାକି ନଡ଼ିଆ କତାରୁ ବନାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଅଛି, ଗୋଟେ କୁମ୍ଭୀର ବନାଯାଇଛି, ଯୋଉଟାକି ନଡ଼ିଆ କତାରୁ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଠି ବହୁତ କିଛି ବନାଯାଇଛି, ଯେମିତିକି ଛୋଟ ଚଢ଼େଇ ଦେଖିପାରୁଥିବେ, ଚଢ଼େଇ ଗୋଟେ ବସ୍ତାରେ ବସିଛି। ଏଠି ଗୋଟେ ଛୋଟ କଇଁଛ ବି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି ଆପଣମାନଙ୍କୁ ଦେଖେଇବେ।
ମୋ ନାଁ ଡଲି ଦାସ। ସାକ୍ଷୀଗୋପାଳରେ ମୁଁ କତା କଣ୍ଢେଇ ଶିକ୍ଷକ ଅଛି ଏବଂ ଡିଜାବୁଲ ପିଲାଙ୍କ ଶିକ୍ଷକ ଅଛି ମୁଁ ଏବଂ ପ୍ରଡକ୍ଟ ବି ଘରେ କରୁଛି। ଡିଜାବୁଲ ପିଲା ମୁଁ ମିଶିକି କରୁଛି।
ଏଇ ଯୋଉ ଆମେ ଦେଖିଲୁ ସବୁ ଜିନିଷ, ଏଇଟା କୋଉଥିରୁ ବନାଯାଇଛି?
ନଡ଼ିଆ କତାରୁ।
ସବୁ କିଛି ନଡ଼ିଆ କତା?
ସବୁ କିଛି ନଡ଼ିଆ କତା।
ଆପଣ କେମିତି କଣ ବନଉଛନ୍ତି ଏଇଟା? ଆମେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଆପଣ ବନଉଛନ୍ତି।
ଆଜ୍ଞା, ତାର ମୁଁ ଟ୍ରେନିଂ ନେଇଛି, କେରଳରୁ ବି ପାସ୍ କରିଛି। ଦୀର୍ଘ 30 ବର୍ଷ ହେଲା ଏ କାମ କରି ଆସୁଛି।
30 ବର୍ଷ ହେଲା କାମ ତ ଯେମିତିକି 30 ବର୍ଷ ହେଲା ଆପଣ କାମ କଲେଣି, ତ ଆପଣଙ୍କ ଷ୍ଟଲ୍ ପଡ଼ିଛି ତୋଷାଳିରେ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ପ୍ରତିବର୍ଷ ପଡ଼େ ନା ଏଇ ବର୍ଷ?
ପ୍ରତି ବର୍ଷ ଆସୁଛି ମୁଁ ଡିଜାବୁଲ ପିଲାଙ୍କର ଡେମୋ ପାଇଁ, ଡେମୋ ସହିତ ବିଜନେସ୍।
ଆପଣଙ୍କ ଷ୍ଟଲ୍ କେତେ ବର୍ଷ ହେଲା ଏଇଠି ପଡ଼ିଲାଣି?
ବର୍ଷ 10 ବର୍ଷ 12 ବର୍ଷ ହେଇଯିବ।
10 ବର୍ଷ 12 ବର୍ଷ ହେଲା ପଡ଼ିଲାଣି।
ଆଜ୍ଞା।
ତ କେମିତି କଣ ଏସବୁ ଷ୍ଟାର୍ଟ କଲେ ଆପଣ ଏଠି?
ମୁଁ ପ୍ରଥମେ ଶିଖିଲା ପରେ ଅର୍ଡ଼ର ଆସିଲା ମୋତେ, ଭଲ କାମ ଦେଖି ଅର୍ଡ଼ର ଆସିଲା, ବାସ୍ ମୋତେ ବହୁତ ଖୁସି ଲାଗିଲା ଯେ ପଇସା ଆସୁଛି, ବଞ୍ଚିପାରିବି ଆ ଦେହରେ ଆଉ। ତା ସହିତ ମୋ ଯୋଗୁଁ କେତେ ପିଲା ବି ବଞ୍ଚି ଯାଉଛନ୍ତି।
ଆଚ୍ଛା, ଯେମିତିକି ଏଇଟା ଗୋଟେ ନୂଆ ଜିନିଷ କି ନଡ଼ିଆ କତାରୁ ବନାଯାଏ।
ଆଜ୍ଞା।
ତ ନଡ଼ିଆ କତାରୁ କେମିତି କଣ ବନଉଛନ୍ତି, ସେଇଟା କିଛି କହିବେ?
ନଡ଼ିଆ କତାରେ ମାନେ ଫିଗର ଗୁଡ଼ା ମୁଁ ଶିଖିଛି ଏବଂ ବହୁତ ଦିନ ପୁରୁଣା ହେଇଗଲି, ଦେଖି ଦେଖିକିରି ବି କିଛି ଆର୍ଟ ଗୁଡ଼ାକ କରିଦେଉଛି।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଶିଖିକି କଲେଣି?
ମୋର 30 ବର୍ଷ ହେଇଗଲାଣି।
30 ବର୍ଷ?
ଆଜ୍ଞା।
ତ ଆପଣ ନିଜେ କରୁଛନ୍ତି କିଛି ପିଲା?
ତା ସହିତ ଡିଜେବଲ ପିଲା, ସାଧାରଣ ପିଲା ସମସ୍ତେ ବଞ୍ଚି ପାରୁଛନ୍ତି ମୋ ପାଖରେ। ବହୁତ ଭିନ୍ନକ୍ଷମ ପିଲା ମୋ ପାଖରେ ଶିଖୁଛନ୍ତି।
ଆଚ୍ଛା, ପିଲାମାନଙ୍କୁ ଟ୍ରେନିଂ ବି ଆପଣ ଦଉଛନ୍ତି?
ଆଜ୍ଞା, ଭିନ୍ନକ୍ଷମ ପିଲାଙ୍କୁ ଟ୍ରେନିଂ ଦଉଛି।
କେବେଠୁ ଟ୍ରେନିଂ ଦେଲେଣି ଆପଣ?
ଟ୍ରେନିଂ ବର୍ଷ ହେଇଗଲାଣି। ମୁଁ 30 ବର୍ଷ ଟ୍ରେନିଂ ଦଉଛି, କିନ୍ତୁ ଭିନ୍ନକ୍ଷମ ପିଲାଙ୍କୁ ବର୍ଷ ହେଲା।
ଆଚ୍ଛା, ଭିନ୍ନକ୍ଷମ ପିଲା ଟ୍ରେନିଂ ଦଉଛନ୍ତି।
ପୋଖରୀପୁଟରେ।
ଆଚ୍ଛା, ପୋଖରୀପୁଟରେ। ଆପଣ ସେମିତି କିଛି ଆପଣଙ୍କର ଟ୍ରେନିଂ ସେଣ୍ଟର ଅଛି ନା କ'ଣ? ଆପଣ କେମିତି କ'ଣ ଟ୍ରେନିଂ?
ହଁ, ସିଡାକରେ ଦଉଛି।
ଆଚ୍ଛା, ତ ଆପଣ ମାନେ କେମିତି ଟ୍ରେନିଂ ଦଉଛନ୍ତି? ଯେମିତି କହିଲେ ଭିନ୍ନକ୍ଷମ ବ୍ୟକ୍ତି, ମାନେ କୋଉ ମାନେ କେମିତି ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି?
ଛୋଟା, କଥା କହିପାରୁନଥିବ, ଶୁଣି ପାରୁନଥିବ।
ଆଚ୍ଛା, ଏଇ ଟାଇପ୍ର ଲୋକଙ୍କୁ ଆପଣ ଟ୍ରେନିଂ ଦଉଛନ୍ତି। କେତେ ମାନେ ଅସୁବିଧା ହେଇନି କେବେ ତାଙ୍କୁ training?
ନା, କିଛି ଅସୁବିଧା ନାହିଁ।